କିଛି କଥା, କିଛି ଗପ।
ନମସ୍କାର। ଓଡ଼ିଶାରେ ଆମେ 12 ମାସରେ 13 ପର୍ବ ପାଳନ କରନ୍ତି। ଭାରତରେ ମଧ୍ୟ ବିଭିନ୍ନ ସମୟରେ ବର୍ଷ ସାରା ପର୍ବପର୍ବାଣୀ ପାଳିତ ହୁଏ। କିନ୍ତୁ ଏମିତି ଗୋଟେ ପର୍ବ, ଏମିତି ଗୋଟେ ଉତ୍ସବ, ଯାହାକୁ ପ୍ରାୟ ସମଗ୍ର ବିଶ୍ୱ ଗୋଟିଏ ଦିନରେ ମହା ସମାରୋହରେ ପାଳନ କରେ, ଇଂରାଜୀ ନବବର୍ଷ। ଏଇ ଇଂରାଜୀ ନବବର୍ଷର ପ୍ରସ୍ତୁତି ଆରମ୍ଭ ହୁଏ ଡିସେମ୍ବର ମାସ 25 ତାରିଖରେ, ମାନେ ପ୍ରଭୁ ଯୀଶୁଙ୍କ ଜନ୍ମଦିନରେ। ଆଉ ତାର ଠିକ୍ 7 ଦିନ ପରେ ଜାନୁଆରୀ 1 ତାରିଖରେ ଆମେ ସମସ୍ତେ ମହା ସମାରୋହରେ ପାଳନ କରନ୍ତି ଇଂରାଜୀ ନବବର୍ଷ। ହଁ, ପୁଣି ଥରେ ଆସିଛି ବର୍ଷ 2022। କିଛି ହସ, କିଛି ଲୁହ, କିଛି ଦୁଃଖ, କିଛି କୋହ ଆଉ ଅନେକ କିଛି ତିକ୍ତ ମଧୁର ଅନୁଭୂତିକୁ ଛାଡ଼ି ଆମେ ପାଦ ଦେଇଛନ୍ତି ଗୋଟେ ନୂଆ ବର୍ଷରେ, ଗୋଟେ ନୂଆ ଦୁନିଆରେ। ବିଦାୟ ନେଇଛି ବର୍ଷ 2021। କ୍ୟାଲେଣ୍ଡର ସାଙ୍ଗରେ ଆମ ଜୀବନରେ ଅନେକ କିଛି ପରିବର୍ତ୍ତନ ହେଇଛି, ଅନେକ କିଛି ବଦଳିଛି। ଆମେ କିଛି ପାଇଛନ୍ତି ଆଉ ବହୁତ କିଛି ହରେଇଛନ୍ତି। ଧନୀ, ଦରିଦ୍ର, ଉଚ୍ଚ, ନୀଚ କେହି ଏଥିରୁ ବାଦ ପଡ଼ିନାହାନ୍ତି। କୋଉଠି ବାପା ମାଙ୍କ କୋଳ ଖାଲି ହେଇଯାଇଛି ତ କାହାର କୂଳ ରକ୍ଷା କରିବାକୁ କେହି ନାହିଁ। କିଏ ମାର କୋଳ ହରେଇଛି ତ ଆଉ କିଏ ବାପର ଆଶ୍ରୟ। କୋଉଠି ଭାଇର ହାତ ଛାଡ଼ି ଚାଲିଯାଇଛି ଭଉଣୀ ତ ଆଉ କୋଉଠି ଭଉଣୀ ଅପେକ୍ଷା କରିଛି ରାକ୍ଷୀ ବାନ୍ଧିବାକୁ, କିନ୍ତୁ ଆଜି ଭାଇ ନାହିଁ। କିଏ ପରିବାର ହରେଇଛି ତ କିଏ ସାଙ୍ଗସାଥି, ଆଉ କିଏ ବନ୍ଧୁବାନ୍ଧବ। କିଏ ଦାନା ହରେଇଛି ତ କିଏ କର୍ମସଂସ୍ଥାନ। ଘର ଅଛି କିନ୍ତୁ ଆଜି ରହିବାକୁ ଲୋକ ନାହାନ୍ତି। କିଏ ନିଜର ସାହାରାକୁ ହରେଇଛି ତ ଆଉ କିଏ ବଞ୍ଚିବାର ରାହା। ତଥାପି ଆମେ ବଞ୍ଚିବାର ନିଶାରେ ସ୍ୱାର୍ଥପର ପାଲଟି ଯାଇଛନ୍ତି, ସବୁକିଛି ଭୁଲି ଯାଇଛନ୍ତି, ସମସ୍ତଙ୍କଠୁ ଦୂରେଇ ଯାଇଛନ୍ତି, ଜୀବନଠୁ, ସମ୍ପର୍କଠୁ, ସବୁଠୁ ଆମେ ଦୂରେଇ ଯାଇଛନ୍ତି, ହରେଇ ଦେଇଛନ୍ତି। ଏତେ ସବୁ ହରେଇଲା ପରେ ବି ଆମେ ଆଉ କ'ଣ ହରେଇଛନ୍ତି କହିଲେ? ଆମେ ଆମ ଜୀବନରୁ ଆଉ ଗୋଟିଏ ବର୍ଷକୁ ହଜେଇ ଦେଇଛନ୍ତି, ହରେଇ ଦେଇଛନ୍ତି। ପୁରୁଣା ବର୍ଷ ତା ସାଙ୍ଗରେ ନେଇଯାଇଛି ଆମ ଆୟୁଷରୁ 365ଟି ଦିନ। 365 ଦିନ କିଛି କମ୍ କଥା ନୁହେଁ। ଦେଖୁ ଦେଖୁ କମି କମି ଆସୁଛି ଆୟୁଷ, ସରି ସରି ଯାଉଛି ଜୀବନ। କେତେବେଳେ ପୁରା ସରିଯିବ କିଏ କହିବ? ସତରେ ଯଦି ଜୀବନ ଉପରେ ଭରସା ନାହିଁ କି ନିଶ୍ୱାସ ଉପରେ ଆମର ବିଶ୍ୱାସ ନାହିଁ, ତାହେଲେ କ'ଣ ପାଇଁ, କ'ଣ ପାଇଁ ଏତେ ଲୋଭ, ମୋହ, ରାଗ, ଅଭିମାନ? କାହିଁକି ଏତେ ଘୃଣା, ଛଳନା, ପ୍ରବଞ୍ଚନା? କ'ଣ ପାଇଁ ଏତେ ଶତ୍ରୁତା, ପରଶ୍ରୀକାତରତା? ଏସବୁକୁ ଛାଡ଼ି ଆମେ କ'ଣ ବଞ୍ଚିପାରିବାନି? ଏମିତି ବଞ୍ଚିବା କ'ଣ ସତରେ ଅସମ୍ଭବ? ଆପଣମାନେ ଥରେ ଭାବନ୍ତୁ ତ, ଜୀବନର ମାନେ କ'ଣ ଏଇଆ? ନା, ଜୀବନଟା ନୁହେଁ ସାରୁପତରରେ ଦୋଳି ଖେଳୁଥିବା ଶିଶିର ବିନ୍ଦୁଟିଏ। ଜୀବନଟା ଖାଲି ଶାମୁକା ପେଟରେ ଦାନା ବାନ୍ଧୁଥିବା ଆଶାର ମୁକୁତାଟିଏ। ସତରେ କିଛି ଆଶା ଆଉ କିଛି ସ୍ୱପ୍ନ, ୟାକୁ ହିଁ ତ ନେଇ ଜୀବନ। ନିଜକୁ ଭଲ ପାଇବା ସହ ସମସ୍ତଙ୍କୁ ଭଲ ପାଇବାର ମାନେ ହିଁ ଜୀବନ। ଜୀବନକୁ ଭଲ ପାଇବାକୁ ହେଲେ, ଖୁସିରେ ରହିବାକୁ ହେଲେ କାହା ପାଇଁ କାହା ସାଙ୍ଗରେ କ'ଣ କରୁଛନ୍ତି ତାକୁ ଭାବିବାକୁ ପଡ଼ିବ। ଅନ୍ୟର ଧନକୁ ହାତେଇବାର ଅପଚେଷ୍ଟା ନ କରି ନିଜର ପେସା, ନିଶା ଓ କର୍ମରେ ସ୍ୱଚ୍ଛତା ଅବଲମ୍ବନ କରିବାକୁ ପଡ଼ିବ। ଭବିଷ୍ୟତ ପ୍ରତି ସଚେତନ ହେବାକୁ ପଡ଼ିବ। ସାନମାନଙ୍କୁ ସ୍ନେହ, ବୟସ୍କ ଏବଂ ଅକର୍ମଣ୍ୟଙ୍କ ପ୍ରତି ସହାନୁଭୂତି ଆଉ ଗୁରୁଜନମାନଙ୍କୁ ସମ୍ମାନ ଦେବା ସହ ତାଙ୍କ ପ୍ରତି କୃତଜ୍ଞ ରହିବାକୁ ପଡ଼ିବ। ଶତ୍ରୁତା ଭୁଲି ସମସ୍ତଙ୍କୁ ଆଦର କରିବାକୁ ପଡ଼ିବ। ଯେଉଁମାନେ ଆମକୁ କିଛି ଶିଖେଇଛନ୍ତି, ଆମକୁ କିଛି ଦେଇଛନ୍ତି, ଆମକୁ କିଛି ବୁଝେଇଛନ୍ତି, ତାଙ୍କ ପ୍ରତି କୃତଜ୍ଞ ରହିବାକୁ ପଡ଼ିବ। ଈଶ୍ୱରଙ୍କ ଉପରେ ଭରସା ରଖନ୍ତୁ, ଈଶ୍ୱରଙ୍କୁ ବିଶ୍ୱାସ କରନ୍ତୁ। ସେ ସବୁ ଦେଖୁଛନ୍ତି, ସବୁ ଶୁଣୁଛନ୍ତି, ସବୁ ଜାଣୁଛନ୍ତି। ତାଙ୍କରି ଉପରେ ଭରସା ରଖିଲେ, ତାଙ୍କୁ ବିଶ୍ୱାସ କରି ବାଟ ଚାଲିଲେ ନାଉରୀ ସାଜି ସେ ଜୀବନ ନଈରୁ ଆମକୁ ପାରି କରିଦେବେ। ତାଙ୍କରି ଅମୀୟ ପରଶରେ ଏ ଜୀବନ ହେବ ସୁଖମୟ, ପ୍ରେମମୟ, ଅମୃତମୟ। ଏଇ ଭାବନା ସହିତ କିଛି କଥା କିଛି ଗପର ସମସ୍ତ ଦର୍ଶକଙ୍କୁ ମୁଁ ଅନିଲ ଇଂରାଜୀ ନବବର୍ଷର ଅନେକ ଅନେକ ଅଭିନନ୍ଦନ ସହ ଢେର ସାରା ଶୁଭେଚ୍ଛା ଜଣାଉଛି। ନମସ୍କାର।